ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ମିଶ୍ର ଆସିଗଲି ପୁଣି ଥରେ ଆପଣମାନଙ୍କୁ କ୍ଷୁଦ୍ର ଗଳ୍ପଟିଏ ଶୁଣାଇବା ପାଇଁ। ମୋ କଥା ପେଢ଼ି କଥାରେ କଥାରେ ଗପ ଚ୍ୟାନେଲରୁ କହିବି ଗପଟିଏ, ଛୋଟିଆ ଗପଟିଏ ଶୁଣିବେ ଆପଣମାନେ। ଆପଣମାନେ ମୋର ଗପ ଗୁଡ଼ିକ ଶୁଣୁଛନ୍ତି, ନିଜ ସାଙ୍ଗସାଥୀଙ୍କ ଭିତରେ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ମୋର ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା। ଆମେ ସମସ୍ତେ ଜାଣିଛେ, ସଂସାରରେ ଘର କରିଥିଲେ ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼େ। ଆଉ କିଛି ଜଣା ଅଜଣା ଲୋକମାନଙ୍କୁ ଭେଟେ ବି ଆମେ ଜୀବନରେ। ସେମାନଙ୍କ ଭିତରେ କାହା ସହିତ ଟିକେ ବେଶୀ ସମ୍ପର୍କ ରହେ, କାହା ସହିତ କମ୍ ସମ୍ପର୍କ ରହେ। କିନ୍ତୁ ସମ୍ବନ୍ଧ ବାନ୍ଧୁ ବାନ୍ଧୁ କେତେବେଳେ ସମ୍ପର୍କରେ ତିକ୍ତତା ଆସିଯାଏ। କାହିଁକି ନା ସାମାନ୍ୟ ଭୁଲ ବୁଝାମଣାରୁ ଏ ତିକ୍ତତା ସୃଷ୍ଟି ହୁଏ। ଆମ ମନକୁ ବୁଝେଇ ଦେଲେ ସେ ତିକ୍ତତା ପୁଣି ମଧୁରତାରେ ପରିବର୍ତ୍ତିତ ହେଇଯାଏ। ଏଇ ମନ ଉପରେ ସବୁ ନିର୍ଭର କରେ। ଏହି ମର୍ମରେ ଆଜି ଶୁଣିବା କଥା ପେଢ଼ି କଥାରେ କଥାରେ ଗପରୁ ଛୋଟିଆ ଗପଟିଏ। ଗପଟିର ନାଁ ହେଲା ଅନ୍ତରଙ୍ଗ ଆଳାପ। ଆସନ୍ତୁ ଶୁଣିବା ତାହେଲେ ଗପଟି। ବ୍ରତ ଭିକ୍ଷା ଲେଖିବାକୁ ନଣନ୍ଦ ନିନି ନାନୀ କହିଦେଇ ଗଲେ। ଲେଖୁ ଲେଖୁ ଡଲିର ଆଉ କୁଆଡ଼େ ନଜର ଯାଉନଥିଲା। ଭିକ୍ଷା ଥାଳିରୁ ଗିଫ୍ଟ ଲଫାଫା ଗୋଟିଏ ପରେ ଗୋଟିଏ ନେଲା ବେଳକୁ କିଏ ଆସି ତା ଉପରକୁ ଉପରକୁ ଖୋଲା ଟଙ୍କା ନୋଟ୍ ଗୁଡ଼ାକ ବଢ଼ାଇ ଦେଉଥାନ୍ତି। 5000, 10,000, କିଏ ଅବା ଦେଉଥିଲେ 15,000 ଟଙ୍କା। ଆଉ କେଉଁଠିକି ଦେଖିବାକୁ ଡଲିର ଇଚ୍ଛା ହେଉନଥିଲା। ମୁଣ୍ଡ କାମ କରୁନଥିଲା। ନିନି ନାନୀ ଦେଇଥିବା ଗୋଟିଏ ବ୍ୟାଗ୍ ଫୁଲ୍ ହେଇ ଆଉ ଗୋଟିଏ ବ୍ୟାଗରେ ଡଲି ସବୁ ବାକି ଉପହାର ଓ ପାଉଣା ଟଙ୍କା ପୁରଉଥିଲା। ତାକୁ ଆଉ କିଛି ଦିଶୁନଥିଲା। ଯାହା ହେଲେ ବି ଟଙ୍କା ପଇସା କଥା ଯେମିତି ସବୁ ଠିକ୍ଠାକ୍ କରି ରଖି ନାନୀଙ୍କୁ ତାଙ୍କ ନାତିର ବ୍ରତ ଭିକ୍ଷା ପାଉଣା ତକ ଧରାଇଦେଲେ ଶାନ୍ତି। ଭାଉଜ, ଡଲି ଭାଉଜ ନମସ୍କାର, କ'ଣ ଚିହ୍ନି ପାରୁନୁ କି? ଡଲି ପ୍ରଥମେ ଥର ଦୁଇଥର ଶୁଣି ମଧ୍ୟ ନ ଶୁଣିଲା ପରି ନିଜ କାମ କରିଚାଲିଥିଲା। ପୁଣି ଶୁଭିଲା, ଭାଉଜ, ମୁଁ ଚୁଲବୁଲି। ଧଡ଼କିନା ଡଲି ମୁଣ୍ଡ ଉଠାଇ ଚାହିଁଲା। ହଁ, ସେଇ ପିଲାଦିନର ମୁହଁ, ଗୋରା ତକ୍ତକ୍ ଗହମ ରଙ୍ଗର ସୁନ୍ଦର ଡେଙ୍ଗା ପତଳା ଚେହେରା, ଦାଦାଙ୍କ ପରି ଲମ୍ବା ମୁହଁ, ତା ସାଙ୍ଗକୁ ଲମ୍ବା ଧାରୁଆ ନାକ। ଆରେ ଚୁଲବୁଲି, ତୁମକୁ ଏଠି ଦେଖିବି ବୋଲି ମୋଟ ଉପରେ ଭାବିନଥିଲି, ତେଣୁ ଜାଣିପାରିଲିନି। ସୁଚିତ୍ରା, ଯାହାକୁ ଡଲି ଡାକୁଥିଲା ଚୁଲବୁଲି। ସେତେବେଳକୁ ସେ ବେଦି ଆର ପଟରୁ ଘୁରି ଆସି ଡଲି ବସିଥିବା ଚେୟାର ପାଖରେ ଠିଆ ହେଇ ତା କାନ୍ଧରେ ହାତ ରଖି କହିଲା, ଭାଉଜ ଠିକ୍ ଅଛି, ତୁମେ କାମ ସାର, ମୁଁ ଅଛି, କଥା ହେବା। ତାପର ଘଟଣା ଗୁଡ଼ିକ ଘଟିବା କଥା ଦୈବ ସ୍ଥିର କରିଥିଲା ବୋଲି ହୁଏତ ଘଟିଥିଲା। ଡଲି ବାହା ହେଇ ଆସିବା ବେଳକୁ ଶ୍ୱଶୁରଙ୍କର ଦୂର ସମ୍ପର୍କୀୟ ଭାଇ ସମର ଦାଦା ତାଙ୍କ ପରିବାର ସହ ବହୁ ଘନିଷ୍ଠ ଥିଲେ। ସମର ଦାଦାଙ୍କର ତିନି ଝିଅ, ନେତ୍ରା, ସୁମିତ୍ରା, ସୁଚିତ୍ରା। ଝିଅ ତିନି ଜଣ ପାଠରେ ଜଣେ ଆରକୁ ବଳିଆର। ତାର ପରିଚୟ ହେଲା ବେଳକୁ ନେତ୍ରା ପଞ୍ଚମ ଶ୍ରେଣୀରେ, ସୁମିତ୍ରା ତୃତୀୟ ଓ ସାନ ସୁଚିତ୍ରା, ଯାହାକୁ ସେ ଚୁଲବୁଲି ବୋଲି ଡାକୁଥିଲା, ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ। ସମସ୍ତେ ଉଚିତ ଶିକ୍ଷା ଲାଭ କରିସାରି ବିବାହ ଆଦି ସାରି ନିଜ ନିଜ ପରିବାର ସହ ବିଦେଶରେ ରହୁଛନ୍ତି। ନେତ୍ରା ଆମେରିକାର ନ୍ୟୁଜର୍ସିରେ ଥିବାବେଳେ ସୁମିତ୍ରା ଲଣ୍ଡନ ଓ ସୁଚିତ୍ରା କାନାଡ଼ାରେ ରହୁଥିଲେ। ଡଲି ନିଜ ଶାଶୁଘରେ ସମସ୍ତଙ୍କର ପ୍ରିୟ ଥିଲା। ସେ ସମର ଦାଦା ଆଉ ବନିତା ଖୁଡ଼ିଙ୍କ ସହ ବେଶୀ ସହଜରେ ମିଶି ପାରୁଥିଲା। ଛୋଟ ବଡ଼ କଥା, ସମସ୍ୟା ସବୁ ଦାଦାଙ୍କୁ କହିପାରୁଥିଲା। ପରସ୍ପର ଘରକୁ ଯିବା ଆସିବା ସେମାନଙ୍କର ପ୍ରାୟତଃ ଲାଗି ରହିଥିଲା। ଝିଅମାନଙ୍କ ବାହାଘରଠାରୁ ଆରମ୍ଭ କରି ନାତିମାନଙ୍କର ବ୍ରତଘରକୁ ମଧ୍ୟ ଡଲି ଓ ବିନୟ ନିଜର କର୍ତ୍ତବ୍ୟ ଭାବି ଯୋଗ ଦେଉଥିଲେ। ଧୀରେ ଧୀରେ ପରିବାର ଜଞ୍ଜାଳ ବଢ଼ିଥିଲା ଆଉ ସେମାନଙ୍କ ବୟସ ମଧ୍ୟ ବଢ଼ୁଥିଲା। ଆଉ ଯେତେବେଳେ ସମର ଦାଦାଙ୍କ ସହ ଭେଟ ହେଉଥିଲା, ସେତେବେଳେ ବାରମ୍ବାର ଦାଦା ସବୁ କଥାରେ ଉପଦେଶ ଦେବା ଭୁଲୁନଥିବେ। ତାଙ୍କ ସହ ବନିତା ଖୁଡ଼ି ବି ପାଳି ଧରୁଥିଲେ। କିନ୍ତୁ ବଡ଼ ବଡ଼ ପିଲାମାନଙ୍କର ବାପା ହୋଇସାରିଲା ପରେ ଆଉ ଉପଦେଶ ଶୁଣିବାକୁ ବିନୟଙ୍କୁ ଭଲ ଲାଗୁନଥିଲା। ବରଂ ସେ ମୁହଁରେ କିଛି ନ କହିଲେ ବି ଚିଡ଼ି ଯାଉଥିଲେ। ଘରକୁ ଫେରି ଡଲି ସମୟ ସୁବିଧା ଦେଖି ବିନୟଙ୍କୁ ବୁଝାଇବାକୁ ଭୁଲୁ ନଥିଲା। ସବୁ ଲୋକ, ସବୁ କଥା, ସବୁ କାର୍ଯ୍ୟ ନିଜ ନିଜ ସ୍ଥାନରେ ଠିକ୍, କିନ୍ତୁ ସବୁ ସମସ୍ତଙ୍କ ପାଇଁ ଠିକ୍ ନ ହେଇପାରେ। ତେଣୁ ବିଚାରପୂର୍ବକ ଗ୍ରହଣ ବା ପରିତ୍ୟାଗ କରିବା ଆବଶ୍ୟକ। ଦାଦା କହୁଛନ୍ତି, ତୁମକୁ ଭଲ ନ ଲାଗିଲେ ଗ୍ରହଣ କରିନପାର, କିନ୍ତୁ ତାକୁ ବା ସେଇ କଥାକୁ ମନରେ ବସା ବାନ୍ଧି ବସାଇ ରଖିବା କ'ଣ ନିହାତି ଆବଶ୍ୟକ? ଡଲି କହୁଥିଲା। ଏହା ଭିତରେ ଅନେକ ବର୍ଷ ବିତି ଯାଇଥିଲା। ଶ୍ୱଶୁର ବହୁତ ଶୀଘ୍ର ପରଲୋକ ଗ୍ରହଣ କରିଥିଲେ। ବୋଉ ଏକୁଟିଆ ରହୁଥିଲେ। ବେଳେବେଳେ ଭାଇ ଭଉଣୀମାନେ ଆସି ତାଙ୍କ ପାଖରେ ରହୁଥିଲେ, ଦେଖି ଯାଉଥିଲେ। ବନିତା ଖୁଡ଼ିଙ୍କର ଝିଅମାନେ ବାହା ହେଇଯାଇଥିଲେ।
ବୋଉ ଗାଁରେ ରହୁଥିବାରୁ ସମର ଦାଦାଙ୍କର, ବନିତା ଖୁଡ଼ିଙ୍କର ତାଙ୍କ ସହ ଦେଖା ହେଇପାରୁନଥିଲା। ଶ୍ୱଶୁରଙ୍କ ଦଶାହ ସମୟରେ ସେ ଆସିଥିଲେ ଗାଁକୁ, କିନ୍ତୁ କାହିଁକି କେଜାଣି ସେ ସାନ ଭାଇ ସହ କଥା ହେଇ ଚାଲି ଯାଇଥିଲେ। ଆଉ ଥରେ ମନେ ପଡ଼େ, ଏମିତି ଦିନେ ସନ୍ଧ୍ୟା 7ଟା ବେଳେ ଫୋନ୍ କରିଥିଲେ ଦାଦା, ଆରେ ବିନୁ, ଯାହା କରିବୁ ବୋଉକୁ କେବେ ଅଣଦେଖା ଅବହେଳା କରିବୁନି। ବିନୁ କିଛି ବୁଝିପାରୁନଥିଲା, କ'ଣ ପାଇଁ ଦାଦା ଏମିତି ଫୋନ୍ କରିଛନ୍ତି ବୋଲି ଭାବୁଥିଲା। ମୋ ବୋଉ ଆଜି ଘଣ୍ଟା ତଳେ ଚାଲିଗଲା, ଦାଦା କହିଲେ। ଆମେ ଏବେ ତା ଶବକୁ ନେଇ ପୁରୀ ଯାଉଛୁ, ସ୍ୱର୍ଗଦ୍ୱାରରେ ଶବଦାହ କରିବୁ। ମୁଁ ତା ଶବ ପାଖରେ ଆମ୍ବୁଲାନ୍ସରେ ବସିଛି, ତୋ କଥା ମନେ ପଡ଼ିଲା ତ କଲ୍ କରିଦେଲି। ଯାହାହେଲେ ବି ମା ଯେତେବେଳେ ଜନ୍ମ ଦେଇଛି, ତାର ଦେଖାରେଖା କରିବା ଦାୟିତ୍ୱ କର୍ତ୍ତବ୍ୟ ଆମର। ହଉ, ପରେ କଥା ହେବା। ବିନୟ ସେତେବେଳେ ଅଫିସିଆଲ ମିଟିଂରେ ବ୍ୟସ୍ତ ଥିଲା। ଘରକୁ ଫେରି ଡଲି ଆଗରେ ବହେ ବିରକ୍ତ ହେଇଥିଲା। ଆମ ପିଲାଏ ଯାହା କୁହନ୍ତି ଠିକ୍ କୁହନ୍ତି। ଯେଉଁ ଲୋକ ଯେତିକି ସ୍ତରରେ ରହିବା କଥା ତାକୁ ସେଇ ସ୍ତରରେ ରଖ, ନହେଲେ ଅଧିକ ପ୍ରଶ୍ରୟ ଦେଲେ ମୁଣ୍ଡ ଉପରେ ଚଢ଼ିବେ। ଦାଦାଙ୍କୁ ଆମେ ସମ୍ମାନ ଦେଉଛେ ମାନେ ନୁହେଁ ଯେ ଅଯଥା ଉପଦେଶ ଗୁଡ଼ା ସବୁବେଳେ ଦେବେ। ନାଇଁ ଡଲି, ତୁମେ କୁହ, ମୁଁ ବା ଆମେ କ'ଣ ବୋଉକୁ ଅଣଦେଖା କରୁଛେ? ସେ ଏବେ କହୁଛି ତା ଗାଁ ମାଟି ଛାଡ଼ି ଆମ ପାଖକୁ ଶେଷ ଜୀବନରେ ଆସିବନି, ସେଥିରେ ଆମର ବା ଦୋଷ କ'ଣ? ତା ଛଡ଼ା ଏଇ କଥାଟା ବୋଉର ଶବ ପାଖରେ ଆମ୍ବୁଲାନ୍ସରେ ବସି ଫୋନ୍ କରି କହିବା କ'ଣ ମୋତେ ନିହାତି ଦରକାର? କହିଦେଲି, ମୁଁ ତା ଫୋନ୍ ଧରିବିନି ଡଲି, ତୁମେ ମଧ୍ୟ ଦାଦା କି ଖୁଡ଼ି କଲ୍ କଲେ ଧରିବନି। ତାପରେ ବିନୟଙ୍କୁ ନ ଜଣାଇ ଝିଅ ଲିସା ବାହାଘର ବେଳେ ଡଲି ବ୍ୟକ୍ତିଗତ ଭାବରେ ଯାଇ ସେମାନଙ୍କୁ ନିମନ୍ତ୍ରଣ କରି ଆସିଥିଲା। ସେମାନେ ତ ଆସିନଥିଲେ, କିନ୍ତୁ ବାହାଘର ପରଦିନ ଫୋନ୍ କରି ଝିଅ ଜ୍ୱାଇଁ ଓ ତା ଶାଶୁଘର ଲୋକମାନଙ୍କୁ କିପରି ବ୍ୟବହାର କରିବେ ସେ ବିଷୟରେ ଲମ୍ବା ଚଉଡ଼ା ଭାଷଣ ଦେବାକୁ ଖୁଡ଼ି କିନ୍ତୁ ଭୁଲି ନଥିଲେ। ଏହାର କିଛି ଦିନ ପରେ ବଦଳି ହେବାରୁ ବିନୟ ଓ ଡଲି ଦିଲ୍ଲୀ ଚାଲି ଯାଇଥିଲେ। ହଠାତ୍ ଦିନେ ତାଙ୍କ ମଝିଆ ଝିଅ ସୁମିତ୍ରାଠାରୁ ଫୋନ୍ ପାଇଥିଲେ, ଦାଦା ଚାଲିଗଲେ। ତାଙ୍କ ମୃତ୍ୟୁର 10-12 ଦିନ ଭିତରେ ବିନୟ ବୋଧହୁଏ ଖୁଡ଼ିଙ୍କ ପାଖକୁ 100ରୁ ଅଧିକ ଥର ଫୋନ୍ କରିଥିବେ। କିନ୍ତୁ କେତେବେଳେ କିଏ କହୁଥିଲା, ହଁ ତାଙ୍କର ସମସ୍ତଙ୍କ ସାଙ୍ଗରେ ଭଲ ପଡ଼ୁଥିଲା, ମାନେ ଦାଦାଙ୍କର ସମସ୍ତଙ୍କ ସାଙ୍ଗରେ ଭଲ ପଡ଼ୁଥିଲା, ଏଇଲେ ମମି କଥା ହେଇପାରିବେନି। ଆଉ କିଏ କେତେବେଳେ କହୁଥିଲେ, ହଁ ତୁମେ କ'ଣ ବିନୁ ଭାଇ, ସମସ୍ତେ ତାଙ୍କୁ ଭାରି ଭଲ ପାଉଥିଲେ, ହେଲେ ମାମି ଏବେ କଥା ହେବେନି। ଏପରି ସବୁବେଳେ ଗୋଟାଏ ବେଖାତିର ଭାବରେ ଝିଅମାନେ କହୁଥିଲେ। ସେଦିନରୁ ଆଉ କିଛି ସମ୍ପର୍କ ନଥିଲା କହିଲେ ଚଳେ। ତାପରେ ଓଡ଼ିଶା ଆସିଲେ ବି କେବେ ଆଉ ଯାଇ ଖୁଡ଼ିଙ୍କୁ ଦେଖି ଆସିବାକୁ ବିନୟ ମନେ କରିନଥିଲେ। ବିନୟଙ୍କ ଯୁକ୍ତି ଥିଲା, ଦାଦାଙ୍କ ଯୋଗୁଁ ସମ୍ପର୍କ, ସେ ଗଲେ ଆଉ ଟାଣି ଓଟାରି ସମ୍ପର୍କ ରଖିବାର ମାନେ କିଛି ନାହିଁ। ହଠାତ୍ ନିନି ନାନୀଙ୍କର ନାତି ବ୍ରତଘରକୁ ଚୁଲବୁଲି ସହ ଦେଖା। ତାଠାରୁ ବୁଝିକି ଡଲି ଆଉ ସମ୍ଭାଳି ପାରିଲାନି, ଚାଲି ଆସିଲା ଖୁଡ଼ିଙ୍କୁ ଦେଖା କରିବାକୁ। ତିନି ମହଲା ଘର ଉପରକୁ ଚଢ଼ି ଚଢ଼ି ଗଲା। ଖୁଡ଼ି ଗୋରା ତକ୍ତକ ଡେଙ୍ଗା ପତଳା ଚେହେରା ତାଙ୍କର, ସେଥିରେ ସବୁବେଳେ ପିନ୍ଧିଥାନ୍ତି ବେଶ ରୁଚିପୂର୍ଣ୍ଣ ଦାମୀ ସମ୍ବଲପୁରୀ ଶାଢ଼ୀ। ହସ ହସ ମୁହଁ, କପାଳରେ ବଡ଼ ନାଲି ଟିକିଲି, ଦିଶନ୍ତି ସତେ ଯେମିତି ଲକ୍ଷ୍ମୀ ଠାକୁରାଣୀ। ଉପରକୁ ପାହାଚ ଚଢ଼ି ଗଲାବେଳକୁ ଡଲି ଭାବୁଥିଲା ଖୁଡ଼ିଙ୍କୁ ବିଧବା ବିଷୟରେ କେମିତି ସାମ୍ନା କରିବ। ତାର ସମସ୍ତ ଅନୁମାନ ଭୁଲ ପ୍ରମାଣିତ କରି ଖୁଡ଼ି ତାକୁ ଆନନ୍ଦରେ କୁଣ୍ଢାଇ ପକାଇଲେ। ମୁଣ୍ଡିଆ ମାରିବାକୁ ମଧ୍ୟ ସୁଯୋଗ ଦେଲେନି। ଆବଶ୍ୟକତାଠାରୁ ଅଧିକ ସ୍ୱାଭାବିକ ମନେ ହେଉଥିଲେ। ଚୁଲବୁଲି ଗୋଟିଏ ଡିଭାନ ଉପରେ ବସିଥିଲା, ତାକୁ ନେଇ ଖୁଡ଼ି ସୋଫାରେ ବସାଇଦେଲେ ଆଉ ନିଜେ ଗୋଟିଏ ଚେୟାରରେ ବସିଲେ। ଖରାଦିନ ହୋଇଥିବାରୁ ସଙ୍ଗେ ସଙ୍ଗେ ତା ପାଇଁ ତଟକା ଅଁଳା ରସ ପିଇବାକୁ ଦେଲେ। ଖୁଡ଼ିଙ୍କର ସେଇ ଚେହେରା ଥିଲା, ଛୋଟିଆ ଟିକିଲିଟିଏ କପାଳରେ ଥିଲା, ସେମିତି ଦାମୀ ଶାଢ଼ୀ ଆଉ ହସ ହସ ମୁହଁ। ତଫାତ୍ ଏହା ଥିଲା ଯେ ମୁଣ୍ଡ ଧଳା କେଶରେ ଶୋଭ ପାଉଥିଲା। ଗୋଟିଏ ମୁହୂର୍ତ୍ତରେ ଜୀବନ ଏମିତି ବଦଳିଯିବ ବୋଲି ଭାବିନଥିଲି, ଖୁଡ଼ି କହିଲେ। ରାତିରେ ଦାଦାଙ୍କୁ ଟିକିଏ ଭଲ ଲାଗିଲାନି, ଛାତିରେ ଯନ୍ତ୍ରଣା ହେଲା। ତଳ ଘରଟା ସତ୍ସଙ୍ଗ କରିବା ପାଇଁ ଦେଇ ଦେଇଥିଲୁ। ସେହି ଲୋକମାନେ ସେଦିନ ରାତିରେ ଥିଲେ, ସେମାନଙ୍କୁ ଡାକିଲି। ଡାକ୍ତରଖାନା ନେଉ ନେଉ ବାଟରେ ଦାଦା ଚାଲିଗଲେ। ଏତିକି ମାତ୍ର ଡଲିକୁ କହି ଖୁଡ଼ି ନର୍ମାଲ ଅବସ୍ଥାକୁ ଚାଲି ଆସିଲେ। ସଙ୍ଗେ ସଙ୍ଗେ କିଛି ସମୟ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହେଉ ହେଉ ଖୁଡ଼ି ହଠାତ୍ ଭାବପ୍ରବଣ ହେଇଗଲେ। କହିଲେ, ବିନୁଙ୍କୁ କହିବ ରାଗିବେନି କି କୌଣସି କଥାକୁ ଧରିବେନି। କିଏ ଯଦି କ'ଣ ସେତେବେଳେ କହିଦେଇଥିବେ ତାଙ୍କୁ ନିଶ୍ଚୟ ବାଧିଥିବ। ନହେଲେ ଯେଉଁ ବିନୟଙ୍କୁ ଆମେ ଜାଣିଛୁ ସେ କେବେ ବି ଏତେ ଦିନ ମୋତେ ଦେଖା କରିବାକୁ ନ ଆସି ରହିପାରିବେନି। ସେ ବଡ଼ ଅଭିମାନୀ, କାହାକୁ କିଛି କୁହନ୍ତିନି ସିନା, କିନ୍ତୁ ମୁଁ ଠିକ୍ ଜାଣିଛି ଦାଦାଙ୍କ ଶୁଦ୍ଧଘର ସମୟରେ ସେ ନିଶ୍ଚୟ ଫୋନ୍ କରିଥିବେ। ତୁମେ ସିନା ଆସିପାରିଲନି, କିନ୍ତୁ ଫୋନ୍ ତ ନିଶ୍ଚୟ କରିଥିବେ। ଆଉ ତାଙ୍କୁ କିଏ କ'ଣ କହିଛି। ବିନୁର ଭଉଣୀ ନିନିର ପୁଅ ରମୁ ଆଉ ଆମ ଝିଅ ସୁଚିତ୍ରା କାନାଡ଼ାରେ ରହୁଛନ୍ତି। ମୁଁ ଯେତେବେଳେ ଶୁଣିଲି ନିନିର ନାତି ମାନେ ରମୁର ପୁଅର ବ୍ରତଘର ହେଉଛି ଆଉ ସୁଚିତ୍ରାକୁ ନିମନ୍ତ୍ରଣ ଅଛି, ସୁଚିତ୍ରା ଯେମିତି ହଉ ଯିବ। ସୁଚିତ୍ରା ତ ଆସିଛି ଛୁଟିରେ। ମୁଁ ସାଙ୍ଗେ ସାଙ୍ଗେ କହିଲି, ତୁ ନିଶ୍ଚୟ ଯିବୁ ଆଉ ସେଠି ନିଶ୍ଚିତ ଭାବରେ ବିନୁ ଭାଇ ଆଉ ଡଲି ଭାଉଜ ଆସିଥିବେ। ସେୟା ହିଁ ହେଲା, ତୋର ଦେଖା ହେଇଯିବ। ଖୁଡ଼ି କଥାର ମୋଡ଼ ବଦଳାଇଲେ, କହିଲେ, ଡଲି ଦେଖୁନ କେମିତି ଏମାନେ ସବୁ ଆମ ପିଲାଏ, ଅଥଚ ଗୋଟି ଗୋଟି ହେଇ ସମସ୍ତେ ବିଦେଶରେ ରହିଲେ। ଏଇଥିପାଇଁ କ'ଣ ଏମାନଙ୍କୁ ପାଠ ପଢ଼ାଇ ମଣିଷ କରିଥିଲୁ? ଖୁଡ଼ି ମୋତେ ଗୋଟିଏ କଥାର ଉତ୍ତର ଦେଲେ। ଡଲି ସବୁ ଶୁଣି ମୁହଁ ଖୋଲିଲା। ଦାଦା କାହିଁକି ଗାଁରେ ରହି ଚାଷବାସ କଲେନି, ସହରକୁ ଆସି କାହିଁକି ରହିଗଲେ? ତା ଛଡ଼ା ଆମେ ତ ତାଙ୍କୁ ସବୁ ପାଠ ପଢ଼ାଇଲେ, ସେମାନେ ଭଲ ପାଠ ପଢ଼ିଲେ ଆଉ ଚାକିରି କଲେ, ଏଥିରେ ଭୁଲ ରହିଲା କେଉଁଠି? ଯେଉଁଠି ମିଳିଲା ସେଇଠି ଚାକିରି କଲେ, ସେଇଠି ପରିବାର ଧରି ରହିଲେ। ଏତକ ଶୁଣି ଖୁଡ଼ି କହିଲେ, ତୁମେ କ'ଣ ସୁଚିତ୍ରା ସାଙ୍ଗରେ ପାଳି ଧରୁଛ ନା କ'ଣ? ତା ସାଙ୍ଗରେ ସ୍ୱର ମିଳାଇଲଣି? ଯାହା ହେଉ ଭାଉଜ, ଏତେ ଦିନକେ ଜଣେ କେହି ମାମିକୁ ଠିକ୍ କଥାଟା ବୁଝାଇ ଦେଇପାରିଲେ। ଚୁଲବୁଲି ଉଠି ଆସି ଡଲି କାନ୍ଧରେ ହାତ ପକାଇ କୁଣ୍ଢାଇ ପକାଇଲା। ତାପରେ ପ୍ରାୟ 2 ଘଣ୍ଟା ଡଲି ବସି ଚୁଲବୁଲି ଓ ଖୁଡ଼ିଙ୍କ ସହ କଥା ହେଇ ଆସିଲା। ଚୁଲବୁଲିଠାରୁ ଡଲି ଯାହା ଜାଣିବାକୁ ପାଇଥିଲା, 3 ଜଣ ଯାକ ଝିଅ ରହୁଥିବା ରାଷ୍ଟ୍ରର ନାଗରିକତ୍ୱ ନେଇ ସାରିଛନ୍ତି। କିନ୍ତୁ ଡଲି ଏ ବିଷୟରେ ଖୁଡ଼ି ଅବଗତ କି ନାହିଁ ସେ ସମ୍ବନ୍ଧରେ ଅଜ୍ଞାତ ଥିଲା। ଖୁଡ଼ି କହୁଥିଲେ ଶୁଣୁଥିଲା ଡଲି। ସ୍ୱୀୟ ଦୁର୍ବଳ ଆତ୍ମିକ ଶକ୍ତି ଓ ସ୍ୱଳ୍ପ ଆତ୍ମବିଶ୍ୱାସ ଯୋଗୁଁ ଆମକୁ ଖୁବ୍ କମ୍ ଆତ୍ମସମ୍ମାନ ମିଳିଥାଏ। ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ସଂସ୍କାର ଭିତରେ ଆମକୁ ଅନ୍ୟମାନଙ୍କଠାରୁ ସମ୍ମାନ ମିଳିଥାଏ। କିଛି ଛୋଟ ଛୋଟ କଥା ମନେ ରଖି ପାଳନ କଲେ ଆମକୁ ସୁଖ, ଶାନ୍ତି ଓ ସମ୍ମାନ ଆପେ ଆପେ ମିଳିଯାଏ। ନ ମିଳିଲେ ମଧ୍ୟ ଦୁଃଖ ନଥାଏ। ବ୍ୟବସାୟିକ ମନୋଭାବର ମୂଳଦୁଆ ଉପରେ, ମାନେ ଦେବା ନେବାର ଉର୍ଦ୍ଧ୍ୱରେ ଜୀବନ ଜିଇଁ ପାରିଲେ ଏବଂ ମୁଁ ଏକ ଦିବ୍ୟ, ପବିତ୍ର, ଶାନ୍ତ, ଶକ୍ତିଶାଳୀ ଆତ୍ମା ଯିଏ କେବଳ ଦେଇଯିବ, ଏହି ଧାରଣା ଧରିପାରିଲେ ଆମ ମାନବ ଜୀବନ ସାର୍ଥକ ହେବ। ପ୍ରତ୍ୟାଶାବିହୀନ ଜୀବନ ହିଁ ସାର୍ଥକ ଜୀବନ। ଏଇଆ ନୁହେଁ ଯେ ଆମେ ଜଣେ ଅନ୍ୟ ଜଣଙ୍କର ମତାମତ ସହ ସବୁବେଳେ ସହମତ ହେବା ଆବଶ୍ୟକ ବି ନୁହେଁ, କିନ୍ତୁ ଜଣେ ଅନ୍ୟ ଜଣଙ୍କୁ ସମ୍ମାନ ତ ଦେଇପାରିବା। ଡଲିକୁ ବହୁତ ହାଲକା ଲାଗୁଥିଲା। ଗାଡ଼ିରେ ଫେରିବା ବେଳେ ଭାସି ଆସୁଥିଲା ହ୍ୱାଟ୍ସଆପ୍ରେ ଆସିଥିବା ରେକର୍ଡ଼ିଂ। କହୁଥିଲେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଭଗବାନ ଯେତେବେଳେ ଆମମାନଙ୍କୁ ଏହି ସଂସାରକୁ ପଠାଇଥିଲେ, କଞ୍ଚା ମାଲ ଭାବରେ ପଠାଇଥିଲେ, କିନ୍ତୁ ଦୁଇ ପ୍ରକାର ଗୁଣ ଦେଇ ପଠାଇଥିଲେ। ଗୋଟିଏ ହେଲା କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, ଗର୍ବ, ଅହଙ୍କାର, ଘୃଣା ପରି ଅସ୍ଥାୟୀ ଗୁଣ। ଆଉ ଅନ୍ୟ ପ୍ରକାରଟି ହେଲା ସୁଖ, ଶାନ୍ତି, ଆନନ୍ଦ, ଦିବ୍ୟତା, ପବିତ୍ରତା, ଜ୍ଞାନ ଆଦି ଏକ ପ୍ରକାର ଚିରସ୍ଥାୟୀ ଗୁଣ। ତେଣୁ ମଣିଷକୁ ସ୍ୱୟଂକୁ ନିର୍ଣ୍ଣୟ କରିବାକୁ ହେବ ଯେ ସେ କେଉଁ ପ୍ରକାରର ଗୁଣ ଧାରଣ କରିବା ପ୍ରୟୋଜନ। ଆତ୍ମାର ବିକାଶ ଜରୁରୀ। ଆତ୍ମାକୁ ପ୍ରଜ୍ୱଳିତ କରିବା, ବିକାଶ କରିବା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ଯେଉଁ ଚିର ସବୁଜ ଚିରସ୍ଥାୟୀ ଆତ୍ମା ଆମକୁ ଜନ୍ମ ଜନ୍ମାନ୍ତର ଧରି ସାଙ୍ଗରେ ନେଇ ଆସିଛି ଏବଂ ମୃତ୍ୟୁ ପରେ ବି ଆମ ସହିତ ଯିବ, ତାକୁ ସୁଖ, ଶାନ୍ତି, ଆନନ୍ଦ, ଦିବ୍ୟତା, ପବିତ୍ରତା ଓ ଜ୍ଞାନ ଆଦି ଯାହା ଚିରସ୍ଥାୟୀ ଗୁଣରେ ଭରିଦେବା। ଘରେ ପହଞ୍ଚିବାକୁ ଆହୁରି କିଛି ସମୟ ଲାଗିବ। ଦାଦାଙ୍କ ଘରେ ଖୁଡ଼ିଙ୍କଠାରୁ ଶୁଣି ଆସିଥିବା ଆନ୍ତରିକତା ଭରା କଥା ଦୁଇ ପଦରେ ଡଲି ଅନୁଭବ କରୁଥିଲା ନିଚ୍ଛକ ଭଲ ପାଇବା ଓ ପରମ ଶାନ୍ତି। ଶୁଣିଲେ କ୍ଷୁଦ୍ର ଗଳ୍ପ ଅନ୍ତରଙ୍ଗ ଆଳାପ କିପରି ଲାଗିଲା ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗମାନଙ୍କ ଭିତରେ ସେୟାର କରିବେ ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମଧୁସ୍ମିତା ମିଶ୍ର।